ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଗୋଟେ ଉପଭୋକ୍ତାଟେ ଯେତେବେଳେ ବିଦ୍ୟୁତ ସଂଯୋଗ ପାଇଁକି ଆପ୍ଲାଏ କରୁଛି, ସେତେବେଳେ ସୁରକ୍ଷା ଜମା ବାନ୍ଧୁଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ, ଯେତିକି ୟୁନିଟ୍ ବ୍ୟବହାର କରୁଛି ବର୍ଦ୍ଧିତ ଶୁଳ୍କ ମଧ୍ୟ ଦେଉଛି। କିନ୍ତୁ ଇଏ ଗୋଟେ ସ୍ମାର୍ଟ ଉପାୟରେ ସ୍ମାର୍ଟ ଚୋରି କରିବା ପାଇଁ ଟାଟା ପାୱାର ଗୋଟେ ବହୁତ ବଡ଼ ସନ୍ଧି କରିଛି OERC ମାଧ୍ୟମରେ। ସରକାରକୁ କିପରି ଭାବରେ କିକବ୍ୟାକ୍ ଦେଇହେବ ସେଇ ପାଇଁ ଏ ସନ୍ଧି ହେଇଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଲୋକ ଯେତେବେଳେ ମୁଦ୍ରାସ୍ଫୀତି ଯାଇକି ଚରମରେ, ଯେତେବେଳେ ମହଙ୍ଗାଇ ପୁରା ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ ମାନେ ବହୁତ ଅଧିକା ହେଇସାରିଲାଣି, ସେ ସମୟରେ ଆପଣ କିପରି ଭାବରେ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କଲା ଭଳିଆ ଆପଣ ଲୁଟ୍ କରୁଛନ୍ତି? ଆକୁ ତୁରନ୍ତ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଏମାନେ ନେଉଛନ୍ତି, ଯେଉଁ ଅତିରିକ୍ତ ସୁରକ୍ଷା ଜମା, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶାରେ 1 କୋଟି ଉପଭୋକ୍ତା ଅଛନ୍ତି। ଯଦି ସର୍ବନିମ୍ନ 1000 ଟଙ୍କା ବି ନେବେ, 1000 କୋଟି ଟଙ୍କାର ଇଏ ସ୍କାମ୍। ଏବଂ ଆର ବଡ଼ ଅଂଶ ସରକାରୀ ଦଳର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଯିବ। ଏବଂ ତାଠୁ ବଡ଼ କଥା ହେଲା, ଇଏ ସ୍ମାର୍ଟ ମିଟର ଯେଉଁ ବସାଉଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ଟ୍ୟାମ୍ପରିଂ କରିକି ଲୋକ ଯେତିକି କନଜମ୍ପସନ୍ କରୁନାହାନ୍ତି ତାଠୁ ଅଧିକା ଏମାନେ ନେଉଛନ୍ତି ଯେଉଁ ଶୁଳ୍କ। ସେଥିପାଇଁ ତୁରନ୍ତ ଏ ସ୍ମାର୍ଟ ମିଟର ଏବଂ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ର ତୀବ୍ରତର ହେବ ଏବଂ ଆମେ ତୃଣମୂଳ ସ୍ତରକୁ ଯିବା, ଲୋକମାନଙ୍କୁ ସଚେତନ କରିବା। ଏବଂ ଟାଟା ପାୱାର ହେଉଛି ଗୋଟିଏ ସଖୀ କଣ୍ଡେଇ। ଟାଟା ପାୱାରର କାନ୍ଧରେ ସରକାର ବନ୍ଧୁକ ରଖିକି ଏ ଭଳିକା ଲୁଟ୍ କରୁଛନ୍ତି, ଆକୁ ବରଦାସ୍ତ କରାଯିବନି।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜିର ଏ ରାଜନୈତିକ ମଞ୍ଚ ବନ୍ଧାଯାଇନି, ଏ ମଞ୍ଚ ଆଜି ଗରିବ, ଖଟିକିଆ, ଘରଣୀ ଏବଂ ଯେଉଁମାନେ ଝାଳ ବୋହି 2 ଟଙ୍କା ରୋଜଗାର କରୁଛନ୍ତି ସେମାନଙ୍କ ସ୍ୱାର୍ଥରେ ଆଜି ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏ ମଞ୍ଚ ବାନ୍ଧିଛି। ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ପାଖାପାଖି 1 କୋଟି ହେଉଛନ୍ତି ବିଜୁଳି ଉପଭୋକ୍ତା। ଆଜିକା ସମୟରେ ବିଜୁଳି କୌଣସି ଲକ୍ଜରୀ ଆଇଟମ୍ ହେଇକି ନାହିଁ, ବିଜୁଳି ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଇଯାଇଛି। ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଟଙ୍କା ରାଶି ଟାଟା ପାୱାର କଲେକ୍ସନ୍ କରୁଛି, ଗୋଟେ ବେସରକାରୀ ସଂସ୍ଥା ଭାବରେ ତାକୁ ଏତେ ଅଧିକାର ଦେଲା କିଏ? ତାକୁ ଏତେ ସାହସ ଦେଲା କିଏ? ଆମେ କହି ରଖିବାକୁ ଚାହୁଁ, ଯେବେ ଲୋକ ଇଲେକ୍ଟ୍ରିସିଟି ନେଇଥିଲେ ସେବେ ତାର ପଇସା ଜମା କରି ଇଲେକ୍ଟ୍ରିସିଟି ନେଇଥିଲେ। ହଠାତ୍ ଯେତେବେଳେ ବିଜୁଳି ଦର ବୃଦ୍ଧି ହେଇନି, ଟାରିଫ ବୃଦ୍ଧି ହେଇନି, କ୍ରମାଗତ ଭାବରେ ପୂର୍ବ ବର୍ଷ ଯେତେବେଳେ ଟାଟା ପାୱାର 13 ମାସର ହିସାବରେ ଇଲେକ୍ଟ୍ରିସିଟି କଲେକ୍ସନ୍ କଲା, ଅତିରିକ୍ତ ଶୁଳ୍କ କଲେକ୍ସନ୍ କଲା, ସେତେବେଳେ କୋର୍ଟ ଡାଇରେକ୍ଟଲି ଟାଟା ପାୱାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାନ୍ୟବର କୋର୍ଟ କହିଥିଲେ ଟାଟା ପାୱାର ଲୋକଙ୍କୁ ଏବଂ ବିଜୁଳି ଉପଭୋକ୍ତାଙ୍କୁ ଫାଇନ୍ ସହିତ ସୁଧ ସହିତ ସେ ପଇସା ଫେରସ୍ତ କରିବାକୁ। ବର୍ତ୍ତମାନ ସୁଦ୍ଧା ଟାଟା ପାୱାର ସେ ପଇସା ଫେରସ୍ତ କରିନାହିଁ। ପୁଣି ଏଇ ବର୍ଷ ଯେତେବେଳେ ଇଲେକ୍ଟ୍ରିସିଟି ବୃଦ୍ଧି ପାଇନାହିଁ, ସେତେବେଳେ ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଜମାରାଶି କଲେକ୍ସନ୍ କରୁଛି ଏବଂ ସବୁଠୁ ବଡ଼ କଥା ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲୋକଙ୍କ ଉପରେ ଥୋପି ଦେଉଛି, ତା ବିରୁଦ୍ଧରେ ରଣହୁଙ୍କାର। ଦୁଇଟି ଡିମାଣ୍ଡ, ଏ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ ଡିମାଣ୍ଡ, ଯେଉଁଭଳି ଭାବରେ ଲୋକଙ୍କ ଉପରେ ସ୍ମାର୍ଟ ମିଟର ଥୋପା ଯାଉଛି ତା ଥୋପା ନଯାଉ। ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ମାତ୍ର ଟ୍ରେଲର ଦେଖେଇଲା। ଆଗାମୀ ସମୟରେ ପୁର ପଲ୍ଲୀରେ, ବ୍ଲକରେ, ପଞ୍ଚାୟତରେ ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଆଜି ଗରିବ ଖଟିକିଆ ମାଟିଏ କୋଉ 2 ଟଙ୍କା ରୋଜଗାର କରୁଛନ୍ତି ନାହିଁ, ଯେଉଁଭଳି ଭାବରେ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ରାଜସ୍ୱ ଭରିକି ଦିଲ୍ଲୀରେ ଘର କରିବେ? ମୁଖ୍ୟମନ୍ତ୍ରୀ କ'ଣ ରାଜସ୍ୱ ଭରିକି ନିଜ ଘରର ମରାମତି କରିବେ 50 ଲକ୍ଷ ଟଙ୍କାରେ, ଆଉ ତାର ଭୋଗିବେ ସାଧାରଣ ଜନତା? ଏହାର ଉତ୍ତର ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ସରକାରଙ୍କୁ, ଯଥାଶୀଘ୍ର ଉତ୍ତର ରଖନ୍ତୁ। ଆଜି ଟାଟା ପାୱାର ଘେରିଛୁ, ଆଗାମୀ ସମୟରେ ସରକାରଙ୍କର ଶକ୍ତି ବିଭାଗକୁ ଘେରିବୁ, ଏଇଟା ଆମର ଡିମାଣ୍ଡ।